ବହି ନକ୍ସଲ ସଂଗଠନ ଛାଡ଼ି ଏବେ ଶିକ୍ଷାର ମୋହରେ ପଡ଼ିଛନ୍ତି ମାଲକାନଗିରିର 100ରୁ ଅଧିକ ଯୁବକ ଯୁବତୀ। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରେରଣା ଆଉ ପ୍ରୋତ୍ସାହନ ଦେଇଛି ପୋଲିସ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ସିଧାସଳଖ ଯୁକ୍ତ 3ରେ ନାମ ଲେଖା ପାଇଁ ପ୍ରୟାସ କରାଯାଇଛି। 6 ମାସର ଶିକ୍ଷାଦାନ ପରେ ଯୋଗ୍ୟତା ପରୀକ୍ଷା ଦେଇଛନ୍ତି 107 ଜଣ ଯୁବକ ଯୁବତୀ।
ବନ୍ଧୁକ ଛାଡ଼ି ଧରିଛନ୍ତି ବହି, ରକ୍ତପାତକୁ ଭୁଲିଛନ୍ତି, ସାମିଲ ହୋଇଛନ୍ତି ସମାଜର ମୁଖ୍ୟ ସ୍ରୋତରେ। ଏବେ ଶିକ୍ଷିତ ହେବାକୁ ଇଚ୍ଛା, ସ୍ୱାବଲମ୍ବୀ ହେବାକୁ ଇଚ୍ଛା, ସେଥିପାଇଁ ଏସବୁ ଯୁବକ ଯୁବତୀ ପଢୁଛନ୍ତି ପାଠ। ଆଉ ଏମାନଙ୍କୁ ପ୍ରେରଣା ଓ ପ୍ରୋତ୍ସାହନ ଦେଇଛି ପୋଲିସ ପ୍ରଶାସନ। ନକ୍ସଲ ସଂଗଠନ ଛାଡ଼ି ବିଭିନ୍ନ ସମୟରେ ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା 107 ଜଣ ଯୁବକ ଯୁବତୀ ଇଗ୍ନୋର ପତ୍ର ବିନିମୟ ପାଠ୍ୟକ୍ରମ ଜରିଆରେ ଦେଇଛନ୍ତି ଏକ ସ୍ୱତନ୍ତ୍ର ଯୋଗ୍ୟତା ପରୀକ୍ଷା। ଯଦି ଏମାନେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସିଧାସଳଖ ନାଁ ଲେଖାଇବେ ଯୁକ୍ତ 3 ଶ୍ରେଣୀରେ। ଯୋଗ୍ୟତା ପାଠ୍ୟକ୍ରମ ପରୀକ୍ଷା ପାଇଁ ଏମାନଙ୍କୁ ମାଗଣାରେ ବହିଖାତା ଯୋଗାଇବା ସହ ସ୍ୱତନ୍ତ୍ର ଶିକ୍ଷାଦାନର ବ୍ୟବସ୍ଥା କରିଛି ପ୍ରଶାସନ।
ବି ସରେଣ୍ଡର୍ଡ ନକ୍ସଲ ଅଛନ୍ତି और हमारा ଭିତର ଇଣ୍ଟେରିୟର ଏରିଆରୁ जो ଟ୍ରାଇବାଲ ମାନେ ଆମର ଅଛନ୍ତି, ଏକ୍ଜାମ ପାଇଁ ପ୍ରିପେୟାର କରିବା ପାଇଁ ବି ଆମେ କ୍ଲାସ୍ ମଝି ମଝିରେ ନେଉଥିଲୁ। ଇନ୍ ଏଭ୍ରି ୱିକେଣ୍ଡ ଆମେ କ୍ଲାସ୍ ନେଉଥିଲୁ। କମର୍ସରେ ଏକ୍ଜାମ ସବୁ ପିଲାମାନେ ଦେଇଛନ୍ତି। ଇଏ ଏକ୍ଜାମ ଯଦି ସେମାନେ ପାସ୍ କରିବେ, ତାପରେ ତାଙ୍କର ଆମେ ବିଏରେ ଆଡମିସନ କରାଇବୁ और ତାଙ୍କର ସାଙ୍ଗରେ ଯୋଗାଯୋଗ କଣ୍ଟିନ୍ୟୁ ରଖିବୁ।
ଇଗ୍ନୋର ଯୋଗ୍ୟତା ପାଠ୍ୟକ୍ରମ ପାଇଁ ଆବେଦନ କରିଥିଲେ 120 ଜଣ। 6 ମାସ ପାଠ ପଢ଼ିବା ପରେ ସେମାନଙ୍କ ମଧ୍ୟରୁ 107 ଜଣ ଦେଇଛନ୍ତି ପରୀକ୍ଷା। ନକ୍ସଲ ସଂଗଠନରୁ ମୁହଁ ଫେରାଇ ମୁଖ୍ୟ ସ୍ରୋତକୁ ଆସିଥିବା ଯୁବକ ଯୁବତୀମାନେ ପୋଲିସର ଏ ପଦକ୍ଷେପକୁ ନେଇ ଢେର ଖୁସି। ଏମାନଙ୍କ ମନରେ ଅନେକ ଆଶା, ଆଗକୁ ଆହୁରି ପଢ଼ିବେ, ଉଚ୍ଚ ଶିକ୍ଷିତ ହେବେ, ରୋଜଗାର କରିବେ ଆଉ ଅନ୍ୟମାନଙ୍କ ପାଇଁ ସାଜିବେ ଆଦର୍ଶ।
ମାଓବାଦୀ ପାର୍ଟିରେ ଥିଲୁ, ତା ସେଇଠୁ ଆସିକିରି ସରେଣ୍ଡର ହେଲୁ। ଏବେ SP sir କହିକିରି ଆମକୁ ଇଗ୍ନୋରେ ଜଏନିଂ କରାଇଲେ। ଜଏନିଂ କଲୁ, ତାପରେ ଜଏନିଂ କରି ପାଠ ପଢ଼ିକିରି ଏବେ ଏକ୍ଜାମ୍ ଦେଲୁ। ସେଇଠି ପାସ୍ ହେଲେ ଆଗାମୀ ଦିନରେ ଆମେ ଭଲ ରାସ୍ତାରେ ଯିବୁ ବୋଲି।
120 ଜଣ ପିଲା ଆତ୍ମସମର୍ପଣ ମାଓବାଦୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଏଥିରୁ 107 ଜଣ ପିଲା ପରୀକ୍ଷା ଦେଇଛନ୍ତି। କ୍ୱାଲିଫାଇ କଲା ପରେ, ପିଲା ପାସ୍ ହେଲା ପରେ ସେମାନଙ୍କୁ ଡାଇରେକ୍ଟ ବିଏରେ ଜଏନ୍ ହେବେ ଏବଂ ବିଏ ପାଇଁ SC ST ପିଲାମାନଙ୍କୁ କୌଣସି ଫିସ୍ ନିଆଯିବ ନାହିଁ ଏବଂ ବୁକ୍ସ ମଧ୍ୟ ମାଗଣା ଦିଆଯିବ।
ଦିନେ ଜଙ୍ଗଲରେ ଲୁଚି ହିଂସା ଓ ରକ୍ତପାତରେ ଲିପ୍ତ ରହୁଥିଲେ ଏମାନେ। ଏବେ ବଦଳି ଯାଇଛି ଜୀବନଧାରା, ଆଉ ଶୁଭୁନି ଗୁଳିର ଗର୍ଜନ। ଏବେ ଶିକ୍ଷାର ଆଲୁଅରେ ସ୍ୱଚ୍ଛ ଦିଶୁଛି ଏମାନଙ୍କ ଜୀବନର କଳାଫର୍ଦ୍ଦ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଅତିଥି ରହିବେ ଶ୍ରୀଯୁକ୍ତ ଚନ୍ଦ୍ରନାଥ ଦାନୀ, ମାନବାଧିକାର କର୍ମୀ ତଥା ଅଧିବକ୍ତା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ, ପୋଲିସ ଅଧିକାରୀ ଆମ ସହିତ ରହିବେ। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ଦାନୀଙ୍କ ପାଖକୁ ଯିବାକୁ ଚାହିଁବି। ଇତିହାସର ପୃଷ୍ଠା ଯଦି ଆମେ ଓଲଟାଇବା, ଅଶୋକ ଧର୍ମାଶୋକରୁ ଚଣ୍ଡାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିବାର ଖବର ଆମେ ଜାଣିଛୁ, କିନ୍ତୁ ଯଦି ବାସ୍ତବବାଦୀ କଥାକୁ ଆସିବା, ନିହାତି ଭାବରେ ବନ୍ଧୁକ ଛାଡ଼ି ବହି ଧରିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଅନେକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏ କଥା ପାଇଁ ଆପଣ ଶ୍ରେୟ କାହାକୁ ଦେବେ ଆଉ ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବରେ ପ୍ରଥମତଃ ଯୋଉଟା ଆପଣ କହିଲେ, ଏମାନେ ବନ୍ଧୁକ ଛାଡ଼ିକି ବହି ଧରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା।
ଆଜ୍ଞା,
ବହୁତ ସୁନ୍ଦର ଯେ ନାଇଁ ସେମାନେ ଯୋଉ ଜିନିଷ ଯୋଉଟା ବନ୍ଧୁକ ମୁନରେ କରିବା ପାଇଁ ଚାହୁଁଥିଲେ, ତାକୁ ବର୍ତ୍ତମାନ କଲମ ମୁନରେ ତାକୁ କରିବେ। ତ ତାର ଗୋଟେ ପ୍ରଚେଷ୍ଟା ଆମର ଷ୍ଟେଟ୍ ଅଥରିଟି ତାକୁ ଦଉଛନ୍ତି। ସେଇଥିପାଇଁ ଆମେ ଷ୍ଟେଟ୍ର ସ୍ପେଶାଲି ଡିପାର୍ଟମେଣ୍ଟ, ଯୋଉ କନସର୍ନ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଅଛି, ତାଙ୍କର ଏଇ ଯୋଉ ଇନିସିଏଟିଭ ପାଇଁ ଆମେ ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଶ୍ରେୟ ଦେବା କଥା। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉ ଘଟଣା ସବୁ ଘଟୁଛି, ଯୋଉ ଯୋଜନା ସବୁ କରାଯାଉଛି ସରକାରଙ୍କ ତରଫରୁ, ତାହା କେତେ ମାତ୍ରାରେ କାର୍ଯ୍ୟକାରିତା ଆଉ ବାସ୍ତବବାଦୀ ଉପରେ ଗୁରୁତ୍ୱ ଦିଆଯାଇଛି ବାସ୍ତବିକ ଭାବରେ?
ଦେଖନ୍ତୁ, ଉଗ୍ରବାଦ ଆଉ ନକ୍ସଲବାଦର ଡିଫରେନ୍ସ ରହିଛି। ଯେମିତି ଉଗ୍ରବାଦୀଙ୍କୁ ଆମେ ଭାବୁଛେ ସେମାନେ ଦେଶ ବିରୋଧୀ, କିନ୍ତୁ ନକ୍ସଲବାଦ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ ଧରି ନେଇଛୁ ଯେ କିଛି ଉଦ୍ଭ୍ରାନ୍ତ ଯୁବକ ଯେଉଁମାନେ କି ପରିସ୍ଥିତିର ଚାପରେ ପଡ଼ିକି ହଉ ବା ବିଭିନ୍ନ ପ୍ରଲୋଭନର ଶିକାର ହେଇକି ସେମାନେ ପଳେଇ ଯାଇଛନ୍ତି ଗୋଟେ ଭୁଲ ରାସ୍ତାରେ। ତାଙ୍କୁ ଫେରେଇ ଆଣିବା ମୁଖ୍ୟ ସ୍ରୋତକୁ, ସେଟା ସବୁବେଳେ ପୋଲିସର କର୍ତ୍ତବ୍ୟ ରହିଛି, ସୋସାଇଟିର କର୍ତ୍ତବ୍ୟ ରହିଛି, ଆଉ ଆମ ସମାଜର ମାନେ ଯୋଉ ଗୋଟେ ବଡ଼ ଦାୟିତ୍ୱ ସେମାନଙ୍କ ପ୍ରତି ରହୁଛି ଯେ ଗୋଟେ ଥର ସେମାନେ ପଳେଇଗଲା ପରେ ସେମାନେ ସମାଜରୁ ଗୋଟେ ଟାଇପର ଡିଟାଚ ଟାଇପର ସେମାନେ ଫିଲ୍ କରନ୍ତି ବା ସମାଜ ତାଙ୍କୁ ମାନେ ସବୁବେଳେ ଘୃଣା କରେ ବା ଗୋଟେ ଅଲଗା ଚକ୍ଷୁରେ ଦେଖେ।
ଗୋଟେ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରେ ନାହିଁ ସେମାନେ।
ହଁ, ତେଣୁ ସେମାନେ ଯେତେବେଳେ ଫେରି ଆସନ୍ତି, ପ୍ରାଥମିକ ପଦକ୍ଷେପ ପୋଲିସର ରହେ ସେମାନଙ୍କର ସିକ୍ୟୁରିଟି, କାରଣ ଯୋଉ ଅର୍ଗାନାଇଜେସନରେ ସେମାନେ ଥାଆନ୍ତି ସେଇ ତୁଠରେ ଥରେ ଗୋଡ଼ ଖସାଇଲେ ଆଉ ଥରେ ଫେରିବା ତାଙ୍କ ପକ୍ଷରେ ସମ୍ଭବ ହୁଏ ନା, କାରଣ ସେମାନେ ମାରି ଦିଅନ୍ତି।
ଏକ୍ଜାକ୍ଟଲି, ଯୋଉ ସିକ୍ୟୁରିଟିର କଥା ଆପଣ କହୁଛନ୍ତି, ଯଦି ମାଓବାଦୀମାନେ ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଲେ, ଯୋଉ ସଂଗଠନରେ ସେମାନେ ରହିଥିଲେ ତାର ମୁଖ୍ୟ ଗୁମର ଏମାନଙ୍କ ପାଖରେ ଅଛି, ତ ବର୍ତ୍ତମାନ ପୋଲିସକୁ ଇନଫର୍ମ କରିବା ସନ୍ଦେହରେ ତାଙ୍କ ଜୀବନ ପ୍ରତି ଏକ ବଡ ବିପଦ ସୃଷ୍ଟି ହେଉଛି।
ସେଇଟା ଗୋଟେ ପୋଲିସର ଗୋଟେ ମେଜର ଦାୟିତ୍ୱ ରହେ ଯେ ସେମାନଙ୍କୁ ସୁରକ୍ଷା ଦେବା, ତାପରେ ତାଙ୍କର ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ, କେମିତି ସେମାନେ ସୋସାଇଟିରେ ବଞ୍ଚିପାରିବେ, ମୁଣ୍ଡ ଟେକି ବାଟ ଚାଲିପାରିବେ, ଆଉ ପୁନର୍ବାର ସୋସାଇଟିକୁ ଫେରିବାକୁ ତାଙ୍କୁ ପୁରା ଅପରଚ୍ୟୁନିଟି ଦିଆଯାଏ।
କେତେ ମାତ୍ରାରେ ସୁରକ୍ଷିତ ସେମାନେ ଆଜି? ହଁ ହଁ,
ତାର ଗୋଟେ ପଦକ୍ଷେପ ସ୍ୱରୂପ ଏବେ ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ମୁଖ୍ୟତଃ ହେଉଛି ସେଠି ଯୋଉ ଇଲାକାରୁ ସେମାନେ ସବୁ ଯାଉଛନ୍ତି, ଗୋଟେ ବେସିକାଲ ଷ୍ଟଡି ଆମେ ଦେଖୁଛୁ ସେଇ ଇଲାକାରେ ଅଶିକ୍ଷିତତା ଗୋଟେ ରହୁଛି ତାଙ୍କର ଗୋଟେ ବଡ଼ କାରଣ, ଯୋଉଟାକି ସେମାନେ ଦୁର୍ଗମ ଅଞ୍ଚଳ ଭିତରେ ରହୁଛନ୍ତି। ତେଣୁ ସେ ଗୁଡ଼ାଏ ଲୋକଙ୍କର ଯଦି ଏଜୁକେସନ ରହିବ, ସେମାନେ କେବେ ହେଲେ ଏଇ ଯୋଉ ପନ୍ଥାକୁ ଇଏ କରିବେନି, ମାନେ ଆଡପ୍ଟ କରିବେନି।
ଆଚ୍ଛା, କିଛିଟା ପଏଣ୍ଟ ମୁଁ ଏଠି ଉଠେଇବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଦାନୀ।
ତେଣୁ
ଯୋଉ ଏଜୁକେସନର କଥା କୁହାଯାଉଛି, ଡିଷ୍ଟାନ୍ସ ଏଜୁକେସନ ଯୋଉଟା ସରକାର ସେମାନଙ୍କୁ ପ୍ରୋଭାଇଡ କରୁଛନ୍ତି, ଇଗ୍ନୋ ଅଣ୍ଡରରେ ସେମାନେ କରୁଛନ୍ତି, ଯୋଉ ଡିଷ୍ଟାନ୍ସ ଏଜୁକେସନ ଜବ୍ ମାର୍କେଟରେ ସେମାନଙ୍କ ପାଇଁ କେତେ ସହାୟକ ହେବ ଗୋଟେ ରୋଜଗାରର ପନ୍ଥା ସୃଷ୍ଟି କରିବା ପାଇଁ? ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଜୁକେସନ ବା ଶିକ୍ଷା ଦେବା ଆଠୁ ବଡ ବଡ କାମ ଆଉ ନଥାଇପାରେ, କିନ୍ତୁ ଏଇଟା ସେମାନଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିପାରିବ?
ଆଜ୍ଞା, ନିହାତି ଆମେ ଏଇ ବିଷୟରେ ତ ଯିବା, କିନ୍ତୁ ମୋର କହିବା କଥା ଏଠି ଯୋଉ ଶ୍ରୀଯୁକ୍ତ ସାମନ୍ତରାୟ ୟା ଆଗରୁ କହିଲେ ଯେ ନାଇଁ ନା, ସୁରକ୍ଷା କଥା ନୁହଁ, ମେନ୍ ଷ୍ଟ୍ରିମିଂରେ ତାଙ୍କୁ ସାମିଲ କରିବା କଥା।
ହଁ, ସୁରକ୍ଷାର କଥା। ଆଚ୍ଛା,
ତ ଏଠି ମୁଁ I have some different opinion.
Okay.
ମୋର ଜିନିଷ ହଉଛି ଏଇଆ, ଏଠି ମେନ୍ ଷ୍ଟ୍ରିମିଂର ମାନେ କ'ଣ? ସରକାର ଏଠି ତାକୁ ଡିଫାଇନ୍ କରିଛନ୍ତି କି ମେନ୍ ଷ୍ଟ୍ରିମିଂ କ'ଣ?
ମେନ୍ ଷ୍ଟ୍ରିମିଂ ମାନେ ଗୋଟେ ସ୍ୱାଭାବିକ ଜୀବନ ଯାତ୍ରାକୁ ସେମାନେ, ଆମେ ଯେମିତି ଜୀବନ ବଞ୍ଚୁଛୁ।
ଏଇ ଯୋଉ ଏଇଟା ଆପଣ ଡିକ୍ସନାରୀ ୱାର୍ଡ ଡେଫିନେଟଲି କହୁଛନ୍ତି। ଆଉ ସ୍ୱାଭାବିକ ଜୀବନ ଯାତ୍ରାରେ ଧରନ୍ତୁ ଆପଣଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା ହଉଛି, ମତେ ହୁଏ ମତେ ନ ଲାଗେ।
ଆଜ୍ଞା, ଆଚ୍ଛା, ହଁ,
ତ ଆମ ଡେମୋକ୍ରେସି କେମିତି ଗୋଟେ ଫ୍ରୁଟଫୁଲ ଆଉ ଏକଦମ ହେଲ୍ଦି ଡେମୋକ୍ରେସି ହବ? ଯେତେବେଳେ ଆପଣଙ୍କର ମତ ବି ରହିବ, ମୋର ବି ମତ ରହିବ, ତା ଭିତରୁ ଯୋଉଟା ଭଲ ଆଉ ବଳିଷ୍ଠ ମତ ରହିବ ସେତେବେଳେ ହବ। ତ ଏଇଟା ଗୋଟେ ଅଲଗା ଡିବେଟେବଲ ଜିନିଷ, ଏଇଠି ଯୋଉ ଡିଟେଲ ଆମେ ଯିବାନି।
କିନ୍ତୁ ସରକାର ଯଦି ସମସ୍ତଙ୍କର ମତ ଦେଖିବେ, ଆଜ୍ଞା, ସରକାର ଯଦି ସମସ୍ତଙ୍କର ମତ ଦେଖିବେ, ସମସ୍ତଙ୍କର ଇଚ୍ଛା ଦେଖିବେ, ସବୁ ଜୋନରେ ଡିଫରେଣ୍ଟ ଡିଫରେଣ୍ଟ ର ୱିଶ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ର କଥା ରହୁଛି, କିନ୍ତୁ ଗୋଟେ କନକ୍ଲୁଜନରେ ପହଞ୍ଚୁଛନ୍ତି ଯଦି ଆମେ ଏମାନଙ୍କୁ ଶିକ୍ଷିତ କରେଇଦେବା, ହୁଏତ ସେମାନେ ନିଜେ ନିଜର ସଫଳତା ପାଇଁ ରାସ୍ତାଟିଏ ବାଛି ପାରିବେ।
କିନ୍ତୁ ମୋର କହିବା କଥା, ରାଇଟ୍,
ସରକାର ସେ ଦିଗରେ ଯାଉଛନ୍ତି।
ତ ସେଇ କଥା ମୁଁ ଆପଣଙ୍କୁ କହୁଛି, ଏଇ ଜିନିଷଟା ଯଦି ସରକାର ମୂଳରୁ ଆରମ୍ଭ କରିବେ, ପ୍ରତ୍ୟେକ ଗାଁରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା ନାହିଁ ବୋଲି ଆଜି ସେମାନେ କୌଣସି ନା କୌଣସି ହିସାବରେ ସେମାନଙ୍କୁ ଆପଣ ଉଗ୍ରବାଦ କୁହନ୍ତୁ, ନକ୍ସଲବାଦ କୁହନ୍ତୁ, କିଛି ନା କିଛି ସେମାନେ ଗୋଟେ ବନ୍ଧୁକ ଧରିଛନ୍ତି।
ଆଚ୍ଛା, ତ ଆପଣ ରୁଟ୍ ଲେଭେଲକୁ ଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସେଇ ଯୋଉ ଆପଣ ଏମିତି ଏଇଟାକୁ ଉପରେ ଉପରେ ଆପଣ ସମାଧାନ କରିଦେଲେ, ଏଇଟା କ'ଣ ଆଜି ସମାଧାନ ହେଲା, କାଲି ଆଉ 20ଟା ଅନ୍ୟ ପଥରେ ଯିବେ, ସେଇଟା କିଛି ତାର କିଛି ସଲ୍ୟୁସନ ରହିବନି।
ଆଜ୍ଞା,
ଆପଣ ତ ବେସିକ ନିଡ୍, ଆପଣ ସେମାନେ ଆସିଛନ୍ତି କାହିଁକି? କାହିଁକି ନା ତାଙ୍କୁ ଯୋଉ ବେସିକ ଫେସିଲିଟି, ଆଜି 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଗାଁକୁ ରାସ୍ତା ଗୋଟେ ନାହିଁ, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ସେଠି ଶିକ୍ଷା ନାହିଁ। ତ ସେଇ ବିଷୟରେ ଯେତେବେଳେ ସେମାନେ କହୁଛନ୍ତି ସରକାରଙ୍କ ଏଗେନଷ୍ଟରେ, ସେତେବେଳେ ସେମାନଙ୍କୁ ସରକାର ଆଖ୍ୟା ଦଉଛନ୍ତି ନା ତମେ ହଉଛ ମାଓବାଦୀ।
ଆଚ୍ଛା, ହଁ,
ତ ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ଆଗ ସରକାର ନିର୍ଦ୍ଧାରିତ କରିବା କଥା ଯେ
ଆଚ୍ଛା, ସେଇ କଥା ଆମେ ପଚାରିବା ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉଠି ଲୋକମାନଙ୍କୁ ଜମି ପଟ୍ଟା ପାଇଁ ସଂଘର୍ଷ କରିବା ପାଇଁ ପଡେ, ଯୋଉଠି ଗୋଟେ ଘର ନଥାଏ, ସେମାନଙ୍କ ପାଇଁ ସାହାରା ନଥାଏ, ସେଠି ଶିକ୍ଷା ହେଉଛି ବହୁତ ଦୂରର କଥା। କାରଣ ପ୍ରଥମେ ରହିଲେ, ପ୍ରଥମେ ଖାଇଲେ, ତାପରେ ଶିକ୍ଷା। ସେମାନେ ତାଙ୍କ ଜୀବନରେ ଅନେକ ଅଭାବ ରହିଛି। ତ ଗୋଟେ ଦିଗରୁ ଯଦି ଅଭାବଟାକୁ ଦୂର କରାଯିବ, ଯେତେବେଳେ ମାଓବାଦୀମାନେ ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି, ତାଙ୍କୁ ଗୋଟେ ସର୍ଟନ ଆମାଉଣ୍ଟ ଅଫ ମନି ଦିଆଯାଉଛି, 20,000 ହେଲା, 40,000 ହେଲା, କିନ୍ତୁ ସେଇ ଆମାଉଣ୍ଟରେ ତ ସାରା ଜୀବନ ବିତା ଯାଇ ନପାରେ। ପୁରା ଜୀବନ ସାରା ସେମାନଙ୍କୁ ରୋଜଗାର କ୍ଷମ କରିବା ପାଇଁ, ରୋଜଗାରର ପନ୍ଥା ଦେବା ପାଇଁ କଣ କରିଛନ୍ତି ସରକାର?
ଏଇଟା ଯୋଉ ବର୍ତ୍ତମାନ ଯୋଉ ଶିକ୍ଷାର ପ୍ରଚେଷ୍ଟା ଚାଲିଛି, ସେଇଟା ଆକ୍ଚୁଆଲି ତାଙ୍କର ମାନେ ବେସିକ୍ ସେମାନେ କ'ଣ ହେଇଛି, କିଛି ପ୍ରଲୋଭନର ଶିକାର ହେଇକି ହଉ କିମ୍ବା କୌଣସି ଗୋଟେ ଭୁଲ ରାସ୍ତାରେ ସେମାନେ ଚାଲି ଯାଇଛନ୍ତି, ଯୋଉ ଶିକ୍ଷାକୁ ଅଧାରେ ଛାଡ଼ିକି।
ଆଚ୍ଛା,
ଏମିତି ନୁହେଁ ଯେ ତାଙ୍କୁ ଶିକ୍ଷାର ମାନେ ଇଏ ନଥିଲା।
ମୁଁ ଏଠି ଟିକେ ଡିଫର କରିବି। ଏମାନେ କେବେ ଆପଣ ପ୍ରଲୋଭନ କଥା କୁହନ୍ତୁନି, ସେମାନେ
ତ ସେ ଯୋଉ ସେମାନଙ୍କୁ ବର୍ତ୍ତମାନ
ପରିସ୍ଥିତିର ବଶବର୍ତ୍ତୀ।
ସାଧାରଣ ତାଙ୍କର ଯୋଉ ବେସିକ ରାଇଟ୍, ଯୋଉଟା ଆମ କନଷ୍ଟିଟ୍ୟୁସନ ଅନୁସାରେ ଯୋଉ ବେସିକ ଜିନିଷ ଫ୍ୟାସିଲିଟି, ଯୋଉଟା ଆପଣଙ୍କର ଭୁବନେଶ୍ୱର ହୁଏତ ଏଠି ରାଜଧାନୀ ଭଳିଆ ନ ହେଇପାରେ, କିନ୍ତୁ ଗୋଟେ ସାଧାରଣ ଯୋଉ ଟାଉନ ଆମର ରହୁଛି, ସେଠି ଯେମିତି ବେସିକ ଫ୍ୟାସିଲିଟି ରହୁଛି, ସେଇ ଫ୍ୟାସିଲିଟି ସେଠି ମିଳୁନି।
ହଁ, ମୌଳିକ ସୁବିଧା ବା ଅଭାବ ରହିଛି ବୋଲି
ସେଇ ମୌଳିକ ସୁବିଧା ମିଳୁନି ବୋଲି ଆଜି ସେ
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯୋଉମାନେ ସେଇ ସଂସ୍ଥାରେ ଯାଉଛନ୍ତି, ମୁଁ
କହୁଛନ୍ତି। ଆଜ୍ଞା, ହଁ,
ଆପଣ ତାଙ୍କୁ ଲୋଭ ବୋଲି ତାକୁ କହିବା
ଶୁଣନ୍ତୁ, ମୁଁ ତିନି ତିନିଟା ନକ୍ସଲ ଥାନାରେ କାମ କରିଛି।
ଆଚ୍ଛା,
ମୁଁ ଜାଣିଛି ଯୋଉମାନେ ସେଇ ସଂସ୍ଥାରେ ଯାଉଛନ୍ତି, ପୂର୍ବରୁ ଯୋଉ କଥା ଦାନିବାବୁ କହୁଛନ୍ତି ସେଟା ବହୁତ ଆଗରୁ ଥିଲା, ନକ୍ସଲ ମାନେ ଏଥିକ୍ସରେ କାମ କରୁଥିଲେ।
ଏବେ ଆଉ ଅଭାବ ନାହିଁ ସେମାନଙ୍କ ଭିତରେ।
ଏବେ they are not in ethics. ଏବେ ଦେଖନ୍ତୁ, ମାସିଭ ନକ୍ସଲ କ୍ୟାମ୍ପ ଡିକ୍ୟାମ୍ପିଂ ଚାଲିଛି, ମାନେ ସମସ୍ତେ ପଳେଇ ଆସୁଛନ୍ତି ମେନ୍ ଷ୍ଟ୍ରିମକୁ। କାହିଁକି ପଳେଇ ଆସୁଛନ୍ତି? ଗୋଟେ କଥା ହଉଛି, ଯୋଉ ଏଥିକ୍ସ ପାଇଁ ସେମାନେ ଯାଇଥିଲେ ଯେ ଆମେ ଶୋଷଣକୁ ବିରୋଧ କରିବୁ, ଆମେ ଗୋଟେ ପ୍ରଜାମୁକ୍ତ ମାନେ ଶାସନମୁକ୍ତ ସମାଜ ପ୍ରତିଷ୍ଠା କରିବୁ, ଯାହା ଯାହା କହିକି ତାଙ୍କୁ ପଢେଇକିରି ନେଇଥିଲେ, ସେଥିରୁ ଦେଖିଲା ବେଳକୁ ସେଟା ଗୋଟେ ଟୋଟାଲ ଏକ୍ସଟ୍ରୋସନ ଗ୍ୟାଙ୍ଗ ଭଳିଆ କାମ କରୁଛି। ଖାଲି ପଇସା ଆଦାୟ କରୁଛନ୍ତି ଆଉ ଗରିବ ଲୋକଙ୍କୁ ବି ଶୋଷଣ କରୁଛନ୍ତି। ପ୍ରବଳ ମାତ୍ରାରେ କରପସନ ସେଠି ଚାଲିଛି।
ଏ କଥାରେ ଆପଣ ରାଜି ହେବେ କି?
ନା
ଏ କଥାରେ ଆପଣ ରାଜି ହେବେ?
ନକ୍ସଲ କ୍ୟାମ୍ପରେ ଯୋଉମାନେ ଛାଡିକି
ନା ନା, ଏଇଟା କିଛି କାଂଶରେ ହୁଏତ ହେଇପାରେ,
ଆଜ୍ଞା,
ଆସୁଛନ୍ତି, ଯଦି ତାଙ୍କର ଆପଣ ଭ୍ୟୁଜ ନେବେ, ଯୋଉମାନେ ଛାଡିକି ଆସୁଛନ୍ତି ତାଙ୍କ ଭ୍ୟୁଜ ଆପଣ ନିଅନ୍ତୁ,
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଇଏ ନୁହଁ।
ଆଚ୍ଛା,
ସେମାନଙ୍କ ବି କେତେ ଜଣଙ୍କର ବି ବାଇଟ୍ କଲେକ୍ସନ କରନ୍ତୁ, ଦେଖିବେ ପ୍ରବଳ ଶୋଷଣ ଚାଲିଛି ସେଠି। ଝିଅ ପିଲାମାନଙ୍କୁ ପୁରା ଅତ୍ୟାଚାର ସେମାନେ କରୁଛନ୍ତି। ଝିଅ ପିଲାମାନେ ଆମ ଆଗରେ ବାଇଟ୍ ଦେଇଛନ୍ତି ଯେ ଆଜ୍ଞା ସେକୁଳକୁ ହେଲେନି ନା।
ତ ସେମାନେ ଏକୂଳକୁ ହେଲେନି, ସେକୂଳକୁ ବି ହେଲେନି। ଆଜ୍ଞା, ବର୍ତ୍ତମାନ କରିବେ କଣ ସେମାନେ?
ସେମାନେ ଦୁଇ ତିନିଟା କାରଣ ପାଇଁ ଯାଇଥିଲେ। ଗୋଟେ ହଉଛି ଅଭାବ, ଗୋଟେ ହଉଛି ସେମାନେ ଗୋଟେ କିଛି ଆଇଡିଓଲୋଜି ଭାବିକି ଯାଇଥିଲେ ଯେ ଆମେ କିଛି କରିପାରିବୁ ସମାଜ ପାଇଁ, ଗୋଟେ ଏମିତି କରିବୁ।
ହଁ,
ତାଙ୍କୁ ଯୋଉ ଭଳିଆ ବତେଇକିରି ସେମାନେ ନେଇଥିଲେ, ସେଠି ଯାଇକି ପହଞ୍ଚିବା ପରେ ସେମାନେ ଦେଖୁଛନ୍ତି ଯେ ଏଇଟା ଟୋଟାଲ ମାନେ ଯୋଉ ନକ୍ସଲବାଦ ଆରମ୍ଭ ହୋଇଥିଲା ମାନେ ନକ୍ସଲ ବାଡିରୁ, ସେ ନକ୍ସଲବାଦ ଆଉ ନାହିଁ।
ସ୍ଥିତି ଅଲଗା ଅଛି। ହଁ
ସେଟା କେବଳ ଗୋଟେ ଏକ୍ସଟ୍ରୋସନ ଗ୍ୟାଙ୍ଗ, ଯୋଉଠିକି ଖାଲି ଏକ୍ସଟ୍ରୋସନ କରିକି ଲୋକଙ୍କୁ, ଗରିବ ଲୋକଙ୍କୁ ଏକ୍ସଟ୍ରୋସନ କରିବେ, କାହାର ବେକ କାଟିଦେଲେଣି, କାହାକୁ ମାରିଦେଲେଣି।
ଆଜ୍ଞା, ଟିକେ ଅଟକେଇବି ଆପଣଙ୍କୁ। ଆପଣଙ୍କ ମତ କଣ ରହିବ ଶ୍ରୀଯୁକ୍ତ ଦାନି, ଯେଭଳି ଭାବରେ କହୁଛନ୍ତି ଯେ ପ୍ରଲୋଭନ ହିସାବରେ ହିଁ ସେମାନେ ଯାଇଥାନ୍ତି, ଅଭାବଟା ସବୁବେଳେ ନଥାଏ, ଏ କଥାକୁ ଆପଣ ବିଟ୍ କରିବେ କି?
ନା, ଦେଖନ୍ତୁ, ମୁଁ ଏଇଆ କହିବି, ଶ୍ରୀଯୁକ୍ତ ସାମନ୍ତରାୟ ଯୋଉ ଯୁକ୍ତିଟା ରଖିଲେ ଯେ ନାଇଁ ସେମାନେ ବର୍ତ୍ତମାନ ଏକ୍ସଟୋର୍ସନ କରୁଛନ୍ତି, ତ I agree on that କି ସମ୍ ପାର୍ଟ କିଛି କାଂଶରେ ନିହାତି ଭାବରେ ଏକ୍ସଟୋର୍ସନ କରୁଛନ୍ତି, ଆଉ ତାଙ୍କରି ଭିତରେ କିଛି ନା କିଛି କୋଉଠି କାଁ ଭାଁ ଗୋଟେ ଦିଟା ଇଏ ଥାଇପାରେ।
ଆଚ୍ଛା
କିନ୍ତୁ ଆପଣ ଗୋଟେ ଯଦି ମେଜରିଟି, ଖାଲି ଯଦି ଆପଣ ମେଜରିଟି ଦେଖିବେ, ଆଜି ଯଦି ଏଇ ଆନ୍ଦୋଳନ ବଢିଛି ତାହେଲେ ଏଇଥିପାଇଁ ବଢିଛି, ଆପଣ ତାଙ୍କୁ ବେସିକ ଫେସିଲିଟି ଯୋଉଟା ଦବା କଥା ସେଇ ଜିନିଷଟା ଆପଣ ତାଙ୍କୁ ଦେଇପାରି ନାହାନ୍ତି,
ନାଇଁ, ଖାଲି ଏକ୍ସଟ୍ରୋସନ ନାଇଁ, ଖାଲି ଏକ୍ସଟ୍ରୋସନ କରୁନାହାନ୍ତି, ଝିଅ ପିଲାମାନଙ୍କୁ ବି ବହୁତ ଟର୍ଚର ହଉଛି ସେଇ କ୍ୟାମ୍ପରେ ଯୋଉମାନେ ନକ୍ସଲ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ
ଆଜ୍ଞା,
ସେଥିପାଇଁ ଆଜି ଏ ଆନ୍ଦୋଳନ ଠିଆ ହେଇଛି।
ଯାହା କରିବା କଥା ନକ୍ସଲ ଏରିଆରେ ବହୁତ ଡେଭଲପ ହେଲାଣି ସିଚୁଏସନ ଏଇ 10 ବର୍ଷ ଭିତରେ।
କଣ ଡେଭଲପ ହେଲାଣି ଆଜ୍ଞା? ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି, ଆପଣଙ୍କ ନଥିପତ୍ରରେ
ଯଦି ବହୁତ
ନାଇଁ
ଲେଖୁଛନ୍ତି
ଡେଭଲପ ହେଲାଣି। ଆଜ୍ଞା,
ନାଇଁ, ଏଇ 10 ବର୍ଷ ଭିତରେ
ବିଚ୍ଛିନ୍ନାଞ୍ଚଳ। ଯଦି ସ୍ୱାଧୀନତା ପରେ 70 ବର୍ଷ ପରେ ବି ଆପଣ ଲେଖିବେ ଯେ ନା ବିଚ୍ଛିନ୍ନାଞ୍ଚଳ, ଆପଣ ସେଠି
ଶ୍ରୀଯୁକ୍ତ
ନାଇଁ, ଗୁଡାଏ
ଯୋଗାଯୋଗ
ସାମନ୍ତରାୟ,
ଏରିଆରେ ଶୁଣନ୍ତୁ,
କରିପାରୁନାହାନ୍ତି, ତାହେଲେ
ଶ୍ରୀଯୁକ୍ତ ସାମନ୍ତରାୟ,
ଗୁଡାଏ ଏରିଆରେ ବି ଆମେ ଦେଖିଛୁ ବେସିକଲି
ଆପଣ
ଆଜ୍ଞା, ଶ୍ରୀଯୁକ୍ତ ସାମନ୍ତରାୟ,
ମାନେ କରିବାକୁ ଚାହୁଁଛି ମାନେ ପ୍ରଶାସନ କିଛି କାମ, ତାକୁ ବି କରେଇ ଦଉନାହାନ୍ତି।
ହଁ, ମୁଁ ଏଠି ଆପଣଙ୍କୁ ଟିକେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଆପଣ ଦେଖନ୍ତୁ, ମାଲକାନଗିରିକୁ ରୋଡ କରେଇ ଦଉନାହାନ୍ତି ସେମାନେ।
ଯଦି ଆପଣ କହୁଛନ୍ତି ଯେ ଏବେ କୌଣସି ଜାଗାରେ ସେତେ ମାତ୍ରାରେ ଅଭାବ ନାହିଁ, ଏବେ ସବୁ ଜାଗାରେ ଡେଭଲପ ହେଇଗଲାଣି, ତାହେଲେ ନଗଡ଼ାର ଦୃଶ୍ୟ କୋଉଠୁ ଆସିଲା?
ନାଇଁ ନାଇଁ, Nagada ଯୋଉ ଦୃଶ୍ୟ କହୁଛନ୍ତି ସେଇଟା ମାନେ ଇଏ ହେଇଥାଇପାରେ କୋଉଠି କଣ ମାନେ ପ୍ରଶାସନିକ ଦୁର୍ବଳତା ଯୋଗୁଁ ସେଟା ହେଇଥିବ, ସେଟା ଅଲଗା କଥା।
right, this again come to the root.
ଆଜ୍ଞା,
ଏଇଟା ପୁଣି ସେଇ ମୂଳ ଜିନିଷକୁ ଆସିଲା ଯେ ବେସିକ ଫେସିଲିଟିଜ ଆମେ
କିନ୍ତୁ ଏ ଯୋଉ ନଗଡ଼ାର, ନାଇଁ ନାଇଁ, ମତେ ଗୋଟେ କଥା ଦେଖନ୍ତୁ, ନଗଡ଼ାର କେତେ ଜଣ ନକ୍ସଲ ହେଇଛନ୍ତି? ମୁଁ କହିବା କଥା ଆମେ ଯଦି ନକ୍ସଲବାଦ ଗୋଟେ ବାଟରେ ରହୁଛି, ଆଉ ଏଇ ଯୋଉ ପ୍ରଶାସନିକ ଦୁର୍ବଳତା ବା ପ୍ରଶାସନିକ ଫେଲର ସେଟା ଗୋଟେ ରହୁଛି।
ନାଇଁ, ଯେତେବେଳେ ଅଭାବର କଥା ଆସୁଛି ସେତେବେଳେ ଆପଣ ଯୋଉ କହିଲେ ଅଭାବ ଦୂର ହୋଇଯାଇଛି ବହୁତ ଜାଗାରେ।
ନାଇଁ ନାଇଁ, ଅଭାବ ଦୂର ହେଇଛି କହୁନି।
ହଁ,
ମୁଁ କହିବା କଥା ସେମାନେ ପ୍ରଶାସନର ଯୋଉଠି ବି ପ୍ରଶାସନ କରିବାକୁ ଚାହୁଁଛି, ଆପଣ ଧରିନିଅନ୍ତୁ ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ କଲେ ସେଇ ଏରିଆକୁ ରାସ୍ତା ଫିଟିବ, ତାକୁ ସେମାନେ ବିରୋଧ କରୁଛନ୍ତି। ଗୋଟେ ରାସ୍ତା କାମକୁ ସେମାନେ ଦେଖିବେ କଣ୍ଟ୍ରାକ୍ଟରକୁ ମାରି ଦଉଛନ୍ତି। ମାନେ ବିରୋଧ
ଆଚ୍ଛା, ବିରୋଧ କରିବାର ଗୋଟିଏ ହିଁ କାରଣ, ନିଜର ଥଇଥାନ ସେମାନେ ଚାହୁଁଛନ୍ତି।
ନା, କେବଳ ଏକ୍ସଟ୍ରୋସନ, ପଇସା ଆମକୁ ଦିଅ, ମାନେ ଗଭର୍ଣ୍ଣମେଣ୍ଟର ପଇସାଟାକୁ ସେମାନେ ଲୋକମାନଙ୍କଠୁ ଏକ୍ସଟୋର୍ସନ କରିକି ନେଉଛନ୍ତି।
ଆଜ୍ଞା ଆଜ୍ଞା ତେବେ ଯାହାର ଅଭାବ ଅଛି ସେ ପଇସା ଦାବି କରୁଥିବ ନିହାତି ମାତ୍ରାରେ।
ଆଜ୍ଞା, ଏଇଟା ବି ଆଜ୍ଞା, ଏଇଟା ଆପଣ ଯୋଉଟା କହୁଛନ୍ତି ସେଇଟା ଗୋଟାଏ ପଟ ହେଇପାରେ, କିନ୍ତୁ ଅନ୍ୟ ପଟରେ ଏଇଟା ବି ହେଇପାରେ।
ଆଜ୍ଞା।
ଏଇଟାକୁ ଯଦି ଆମେ ଲେନ୍ଦିଲି ତାକୁ ନବୁ, ତ ସରକାର ଏଇଥିପାଇଁ ବି କରୁଥାଇ ପାରନ୍ତି, ଯେତେ ଲେନ୍ଦି ହବ ଆମର ସେତେ ଏଜେଣ୍ଡାଟା ବି ରହିବ, ଆଉ ଆମେ ସେଥିରୁ କିଛି ଅର୍ଥ ଉପାର୍ଜନ ବା ସେଇଟା ଯେତେ ଏମାଉଣ୍ଟ ବଢି ବଢିଯିବ, ଆମ ସେଥିରୁ ବି କମ୍ପାନୀ ବାଲା କଣ୍ଟ୍ରାକ୍ଟର ସେମାନେ ଲାଭବାନ ହେବେ।
ଆଚ୍ଛା, ଆମେ ଆସିବା, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଆମେ କଥା ହେଇଯିବା।
ଏଇଟା ବି ହେଇପାରେ।
ସୁକାନ୍ତି ଫୋନ କରିଛନ୍ତି। ହ୍ୟାଲୋ
ହ୍ୟାଲୋ, ନମସ୍କାର।
ମ୍ୟାଡାମ। ଆଜ୍ଞା, କଣ ମତ ରହିବ ଆପଣଙ୍କର? ମାଓବାଦୀ ମାନେ ମେନ୍ ଷ୍ଟ୍ରିମ୍ କୁ ଫେରୁଛନ୍ତି?
ଆଜ୍ଞା, ସେମାନେ ଯଦି ବା ସେ ଖରାପ କାମକୁ ଛାଡ଼ିକି ଆସିକି ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, ତେବେ ବହୁତ ଭଲ କଥା।
ହଁ।
ସେମାନଙ୍କର କିଛି ଉଦ୍ଦେଶ୍ୟ ସେଭଳି ନାହିଁ, ଖରାପ ଉଦ୍ଦେଶ୍ୟ। ପରିସ୍ଥିତି ନେଇ ସେମାନେ ଯାଇଛନ୍ତି। ତେଣୁ ପାଠ ପଢ଼ିବା ପାଇଁ ତାଙ୍କର ଫୁଲ୍ ଇଚ୍ଛା ଅଛି। ସେ କାମ ଛାଡ଼ି।
ପାଠ ପଢିବା ପାଇଁ ଇଚ୍ଛା ଅଛି, ତେଣୁ ସେମାନେ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟଙ୍କ ପାଖକୁ ଫେରିବାକୁ ଚାହିଁବି। ଡିଷ୍ଟାନ୍ସ ଏଜୁକେସନର କଥା ମୁଁ ଉଠେଇଥିଲି ଯେ ଯେଉଁଥିପାଇଁ ଡିଷ୍ଟାନ୍ସ ଏଜୁକେସନ ଦଉଛନ୍ତି ସରକାର, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଜବ୍ ମାର୍କେଟରେ ଏହା କେତେ ଦୂର ସହାୟକ ହୋଇପାରିବ? କାରଣ ସ୍କିଲ୍ ଡେଭଲପମେଣ୍ଟ ଆଉ ଧନ୍ଦାମୂଳକ ଶିକ୍ଷାର କଥା ଯଦି କହିବା, ମାତ୍ରାଧିକ ଟିକେ କମି ଯାଉଛି ଏବଂ ସେମାନେ ସେଇଟା ପ୍ରୋଭାଇଡ କରାଯାଇ ପାରୁନି ତାକୁ। ତ ସେ ସମ୍ପର୍କରେ କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଶିକ୍ଷାଟା ହେଉଛି ଗୋଟେ ସବୁ ସର୍ବାଦ ମାନେ ସ୍ୱାଗତ ପଦକ୍ଷେପ।
ଆଚ୍ଛା।
କାରଣ ତମସୋ ମାଂ ଜ୍ୟୋତିର୍ଗମୟ ଯୋଉ ଆମେ କହୁ, ସେଇଟା ଶିକ୍ଷାଟା ହେଲେ କେବଳ ଯେ ଜଣେ ରୋଜଗାର କରିପାରିବ ସେଇଟା ନୁହେଁ, ନିଜର ଗୋଟେ କୋଉ ଜାଗାରେ ଗୋଟେ ଠିଆ ହେଇକି ଦିପଦ କଥା କହିବାକୁ ବି ଗୋଟେ ଏଜୁକେସନ ଦରକାର। ତାପରେ ତା ସୋସାଇଟିରେ ଗୋଟେ ରେସ୍ପେକ୍ଟ ବି ଦରକାର ଯେ ନାଇଁ, ଏଇ ପିଲାଟା ଗ୍ରାଜୁଏସନ କରିଛି କି ଇଏ କରିଛି। ତ ଯୋଉ ଲୋକମାନଙ୍କର ଗୋଟେ ଖରାପ ନଜର ରହିଛି, ସେଗୁଡାକ ନୈତିକ ବିକାଶ ହବ।
ମାନେ ନୈତିକ ବିକାଶ ବି ହେବ ବୋଲି ଆପଣ କହୁଛନ୍ତି।
ତାପରେ ସିଏ ବି ନିଜର ବି ଗୋଟେ ସେଲ୍ଫ କନଫିଡେନ୍ସ ତାର ବଢିଯିବ ଯେ ନାଇଁ, ମୁଁ ଗ୍ରାଜୁଏଟ୍ କରିଛି। ମାନେ ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ ଲୋକ ନିଜେ ନିଜର ରୋଜଗାର ପାଇଁ ଅଟୋ ଚଲାଉଛନ୍ତି, ସେମାନେ ଦେ ଆର୍ ଗ୍ରାଜୁଏଟ୍ସ। ମୁଁ ମାନେ ବହୁତ ଲୋକଙ୍କର ଉଦାହରଣ ଦେଇପାରିବି, ସେମାନେ ଗ୍ରାଜୁଏଟ୍ସ, କିନ୍ତୁ ଶିକ୍ଷାଟା ଦ୍ୱାରା ତାଙ୍କର ଗୋଟେ ନିଜର ଗୋଟେ ସେଲ୍ଫ କନଫିଡେନ୍ସ ରହୁଛି।
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ଥିଲା, ଯଦି ସେମାନେ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ସରିଲା, ସେମାନେ ପାଠ ପଢି ସାରିଲେ, ବର୍ତ୍ତମାନ ସେମାନେ ଗୋଟେ ରୋଜଗାର କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ପାଖରେ ଗୋଟେ ପଇସା ନାହିଁ ଗୋଟେ ଅଟୋ କିଣିବା ପାଇଁ, ଗୋଟେ ଜବ୍, ଗୋଟେ ବିଜନେସ ଷ୍ଟାର୍ଟ କରିବା ପାଇଁ, ଗୋଟେ ଦୋକାନଟେ କରିବା ପାଇଁ, ସେ ଜାଗାରେ ସେମାନେ କଣ କରିବେ ଯେତେବେଳେ ତାଙ୍କୁ ଫିନାନ୍ସିଆଲ ହେଲ୍ପ ଦରକାର ରହୁଛି?
ନାଇଁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼େ ରହିଛି ସ୍କିମ୍, ବ୍ୟାଙ୍କ ମାନେ ବି ବହୁତ ଫାଇନାନ୍ସ ଦଉଛନ୍ତି, କିନ୍ତୁ ସେଥିପାଇଁ କେତେଟା ଶିକ୍ଷାଗତ ଯୋଗ୍ୟତା ମାଣ୍ଡାଟୋରି ରହିଛି। ଯେମିତିକି ଗ୍ରାଜୁଏସନ କଲେ ଆପଣଙ୍କୁ PMGSYରେ ମିଳିବ, ଏତିକି ଟଙ୍କା ଲୋନ୍ ମିଳିବ, କି PMRYରେ ମିଳିବ, କି ଆପଣଙ୍କୁ ମାନେ ସବୁ ଡିଫରେଣ୍ଟ ଯୋଜନାର ଅନ୍ତର୍ଭୁକ୍ତ ଆପଣ ହେଇପାରିବେ।
ଆଚ୍ଛା।
ତ ତେଣୁ ଯଦି ଏମାନଙ୍କୁ ବେସିକ୍ ଶିକ୍ଷାଟା ନ ଦିଆଯିବ ତାହେଲେ ହେଇପାରିବନି। ତେଣୁ ଏଇଟା ଗୋଟେ ବାଟ କଢ଼ାଯାଇଛି ଯେ ଏମାନେ ଡିଷ୍ଟାନ୍ସ ଏଜୁକେସନ କରିକି ତାପରେ ଏମାନେ ଗ୍ରାଜୁଏସନ ବା ଇଏ କରିପାରିବେ, ଡାଇରେକ୍ଟ +2 ଦେଇକି ଗ୍ରାଜୁଏସନକୁ ଆସିପାରିବେ, ସୋ that ସେମାନେ ତାଙ୍କ ନିଜର ବିକାଶ କରିପାରିବେ।
ଆଚ୍ଛା, ଶ୍ରୀଯୁକ୍ତ ଦାନୀ, ଯୋଉ ସୁରକ୍ଷାର କଥା ଉଠିଥିଲା ଯେ ସେମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ତାଙ୍କର ସୁରକ୍ଷା ପ୍ରତି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯୋଉ ସଂଗଠନରେ ସେମାନେ ଥିଲେ ତାର ଗୁମର ଅଛି ଏମାନଙ୍କ ହାତରେ ଏବଂ ପୋଲିସକୁ ପ୍ରତି ବିଟ୍ରେ ସେମାନେ ଇନଫର୍ମ କରିପାରନ୍ତି। ଏ ସନ୍ଦେହରେ ସେମାନଙ୍କର ମୁଣ୍ଡ ଉପରେ ବନ୍ଧୁକ ରହିଛି ସବୁବେଳେ, କୋଉଠି ବି ତାଙ୍କ ଜୀବନ ପ୍ରତି ବିପଦ ରହୁଛି। ଏ କଥାକୁ ଆପଣ ମାନିବେ ନା ନାହିଁ ଏବଂ ଏହାକୁ କିଭଳି ବଦଳାଯାଇ ପାରିବ ଏ ପରିସ୍ଥିତିକୁ?
ନା, ଦେଖନ୍ତୁ, ଏଇ ଯୋଉ ପରିସ୍ଥିତିଟା ଆପଣ କହିଲେ ଯେ ସେମାନେ ଯୋଉ ସଂଗଠନରୁ ବା ଯୋଉ ଗ୍ରୁପରୁ ଆସିଛନ୍ତି, ତ ନିହାତି ଭାବରେ ସେମାନେ ସେଇ ସଂଗଠନ ବା ଗ୍ରୁପ ଏମାନଙ୍କର ଯୋଉ ଆବସେନ୍ସଟା ଡେଫିନେଟଲି ଫିଲ୍ କରିବେ। କାହିଁକି ନା କାଲି ତାଙ୍କର ଯୋଉ 10 ଜଣ ଗ୍ରୁପ ହେଇକି ଥିଲା, ଆଜି ସେମାନେ 3 ଜଣ ନା 4 ଜଣ ହେଇଯାଇଛନ୍ତି। ତ ସେମାନେ ଡେଫିନେଟଲି ଆଉ ଥରେ ଚେଷ୍ଟା କରିବେ ଏମାନଙ୍କୁ କେମିତି ବ୍ୟାକ୍ କରିବା ପାଇଁ, ଆଉ ଯିଏ ନ ମାନିଲା ସେମାନେ ଅଲ୍ଟରନେଟିଭଲି କିଛି କରୁଛନ୍ତି। ତ ସେଠି ରାଜ୍ୟ ସରକାର କେତେ ଦୂର ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦେବେ, ସେଇଟା ଗୋଟେ ବର୍ତ୍ତମାନ ମତେ ତ କାହିଁ ଲାଗୁନି।
ସୁରକ୍ଷା ଦେବାରେ ସଫଳ ହେଇଛନ୍ତି କି? ଆଜ୍ଞା।
ଆପଣ ଯଦି ମନେ ପକେଇବେ, ବିଗତ ଦିନରେ ଜଣଙ୍କୁ ସେମାନେ ନେଇକି ହୋମଗାର୍ଡ ରୂପେ ଗୋଟେ ଜାଗାରେ ତାଙ୍କୁ ଜଣଙ୍କୁ, ଜଣେ ମହିଳାଙ୍କୁ ସେଠି ଇଏ କରିଥିଲେ, ତାଙ୍କୁ ରିହାବିଲିଟେଟ୍ କରିଥିଲେ। କିନ୍ତୁ ତାପରେ କଣ ହେଲା? ସେଇ ଗ୍ରୁପ ଆସିକି ତାଙ୍କୁ ଇଏ କରିଦେଲେ। ତ ଏଇଭଳିଆ ଜାଗାରେ ଆପଣ ଗୋଟେ ଯଦି ହେଲ୍ଦି ସିଷ୍ଟମ ଆରମ୍ଭ କରିବେ, ତାହେଲେ ଆପଣ ଅନ୍ନେସେସରି ଉପରେ ଅନ୍ଧା ଆଖି ବୁଜିକି ବାଡି ବୁଲେଇବା ଅପେକ୍ଷା ଯଦି ସଠିକ ତାର ରୁଟ୍ କଜରେ ଆପଣ ଯଦି ହାତ ଦେବେ, ତ easily everything will be solve। ଆଉ ଅନ୍ନେସେସରି ଏପଟେ ସେପଟେ ହାତ ବାଡେଇକିରି କିଛି ଲାଭ ହବନି।
ଆଚ୍ଛା, ଶ୍ରୀଯୁକ୍ତ ସାମନ୍ତରାୟ, ସୁରକ୍ଷା ଦିଆ ହେଇପାରିଛି ଠିକ ଭାବରେ ପୁରା?
ନିଶ୍ଚୟ ଦିଆହେଇପାରିଛି।
ଯେଉଁମାନେ ସେଇ ସଂଗଠନକୁ ଯାଇଛନ୍ତି, ନାଇଁ ସେଇଟା ତ ଶୁଣନ୍ତୁ, ସବୁବେଳେ ତ ମାନେ ପୋଲିସର ଚେଷ୍ଟା ରହୁଛି ସବୁବେଳେ ସେମାନଙ୍କୁ ସୁରକ୍ଷା ଉଦ୍ୟମ ରହୁଛି ଯେ ସବୁବେଳେ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ।
ତାହେଲେ ଯୋଉ ଘଟଣା କହୁଥିଲେ ଶ୍ରୀଯୁକ୍ତ ଦାନି, କାହିଁକି ଘଟିଲା ଏମିତି ଘଟଣା? ଆଚ୍ଛା, ଉଦ୍ୟମ ରହିଛି।
ଆଉ 100ଟାରେ ମାନେ 99% ଆମେ ଇଏ କରୁଛୁ, କୋଉଠି 1% ଇଏ ହବ ସେଥିପାଇଁ ନାଇଁ, ସେଇଟା ସେମାନେ ସବୁବେଳେ ଚେଷ୍ଟା କରିବେ ଯେ କେମିତି ଡିମୋରାଲାଇଜ କରିବାକୁ ଇଏ କରିବାକୁ, କିନ୍ତୁ ଆମର କର୍ତ୍ତବ୍ୟ ରହୁଛି, ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି ପ୍ରଥମରୁ, ନକ୍ସଲବାଦର ଯେଉଁମାନେ ଯାଇଛନ୍ତି ସେମାନେ ଉଦ୍ଭ୍ରାନ୍ତ ଯୁବକ ଆଉ ପରିସ୍ଥିତିର ଚାପରେ ପଡ଼ିକି ବା କୌଣସି ଭ୍ରାନ୍ତ ଧାରଣାର ଶିକାର ହେଇକି ଯାଇଛନ୍ତି।
କାଁ ଭାଁ କୋଉଠି ଗୋଟେ ଘଟଣା ଘଟୁଛି ବୋଲି ଆପଣ କହୁଛନ୍ତି।
ତେଣୁ ତାଙ୍କୁ ଯେତେବେଳେ ଫେରେଇ ଆଣୁଛୁ, ସେମାନେ ବି ଗୋଟେ ମେଣ୍ଟାଲ ଷ୍ଟେଟ୍ ବି ତାଙ୍କର ରହୁଛି ଯେ ଡରଟା ରହୁଛି ସମାଜ ପ୍ରତି, ବା ଆମକୁ କିଏ ଘୃଣା କରିବ କି ଆମକୁ ସେଇ ସଂଗଠନ ଆମକୁ ମାରିଦେବେ। ତ ସେଇ ଯୋଉ ଇଏଟାକୁ ଦୂରେଇବାକୁ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ସ ହାତକୁ ନିଆଯାଉଛି। ଅତୀତରେ ଦେଖିଥିବେ ଆପଣଙ୍କୁ SPO ଯୋଉ ଏନଗେଜ କରାହେଲା, ବର୍ତ୍ତମାନ ଯୋଉ PF ଅଛନ୍ତି, ପ୍ରାୟ ସମସ୍ତେ ସେଇ ଇଲାକାରୁ ସମସ୍ତଙ୍କୁ ଅଣାଯାଇକି ମାନେ ଅଲଗା ଜିଲ୍ଲାମାନଙ୍କରେ ପୋଷ୍ଟିଂ କରାଯାଇଛି, ସୋ that ସେମାନେ ସେ ଜାଗାରୁ ଦୂରେଇକି ରହିଲେ ତାଙ୍କ ପରିବାର ପ୍ରତି ବା ତାଙ୍କ ପ୍ରତି କୌଣସି ପ୍ରକାର ଅସୁବିଧା ହେବନି।
ତ ଆପଣ କହିବା କଥା ଅନେକ ନିଆଯାଉଛି ପଦକ୍ଷେପ, ଅନେକ ଯୋଜନା କରାଯାଉଛି ଯୋଉଥିପାଇଁ ଆଜି ବନ୍ଧୁକ ଛାଡିକି ବହି ଧରିଛନ୍ତି ମାଓବାଦୀମାନେ।
ଯୋଜନା ହାତକୁ ନିଆଯାଉଛି
ଏ ହେଉଛି ଆପଣଙ୍କ କହିବା କଥା।
ନିଶ୍ଚୟ।
ଜଣେ କଲର ଅଛନ୍ତି, ତାଙ୍କର ମତ ନେଇଯିବା। ପ୍ରମୋଦ ପରିଡ଼ା ଭୁବନେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ
ହଁ, କୁହନ୍ତୁ।
ଆଜ୍ଞା, ଆପଣଙ୍କର ମତ କଣ ରହିବ? ମେନ୍ ଷ୍ଟ୍ରିମକୁ ଫେରୁଛନ୍ତି ମାଓବାଦୀ?
ହଁ, ମୋ କହିବା କଥା ଯେ ମାଓବାଦୀ ହବା ପୂର୍ବରୁ, ଏବେ ସିନା ଆତ୍ମସମର୍ପଣ କଲେ ବୋଲି ଆପଣ ତାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ଯୋଉମାନେ ଅଛନ୍ତି ସେଇ ଅବସ୍ଥାରେ, ସେମାନେ ଯେବେ ମାଓବାଦୀ ହେଲେ ସେମାନଙ୍କ ପାଇଁ ଆପଣ କଣ କରୁଛନ୍ତି?
ସେଟା ଅଛି
ଆଚ୍ଛା, ସେଇ ପ୍ରଶ୍ନ ଆମେ ପଚାରିବା ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ।
ଆଜ୍ଞା ଦେଖନ୍ତୁ, ମାଓବାଦୀ ସବୁବେଳେ ଆମେ ଭାବିବା ଯେ ଅଣ୍ଡର ଡେଭଲପଡ ଏରିଆରୁ ହେଉଛନ୍ତି, ସେଇଟା ମାନେ ନୁହେଁ। ଆପଣ ମାକ୍ସିମମ୍ ମାଓବାଦୀ ଦେଖିବେ ଜଗତସିଂହପୁର ଏରସମାର ବି ରହିଛନ୍ତି। ସେ ଯୋଉ ମଙ୍ଗୁ ଫଙ୍ଗୁ ଯୋଉ ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ବରଗଡ଼ରୁ ଧରିଥିଲୁ, ଆପଣଙ୍କର ମାଲକାନଗିରିରେ ଧରା ହେଇଥିଲେ, ଆପଣଙ୍କର ଗଞ୍ଜାମ ଜିଲ୍ଲାର ବର୍ଡରରେ ଲଖାରୀ ଜଙ୍ଗଲରୁ ବି ଧରା ହେଇଥିଲେ। ସେମାନେ ପ୍ରାୟ ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା ତ ଆପଣ ଅଣ୍ଡର ଡେଭଲପଡ ବୋଲି ଆପଣ କହିପାରିବେନି, ମାନେ ବହୁତ ଶିଳ୍ପାଞ୍ଚଳରେ ପରିପୂର୍ଣ୍ଣ ଜିଲ୍ଲା। ସେଇଟା ଶୁଣନ୍ତୁ, ବହୁତ ପ୍ରଲୋଭନ ଦେଖେଇକି, କାହାକୁ ପ୍ରଲୋଭନ ଦେଖାହେଇଛି ଯେ ସମାଜକୁ ଆମେ ବଦଳେଇବା, କାହାକୁ ପ୍ରଲୋଭନ ଦେଖାହେଇଛି ଯେ ଶୋଷଣ ମୁକ୍ତ କରିବା, କାହାକୁ କୁହାହେଇଛି ଯେ ତମେ ଟିଚର ହବ ଆସ। ଝିଅ ପିଲାମାନଙ୍କୁ ସମସ୍ତଙ୍କୁ କହିଥିଲେ ଯେ ତମେ ଆସ ସେ ଇଲାକାରେ ଟିଚର ହେଇକି ପାଠ ପଢେଇବ, କିନ୍ତୁ ତାଙ୍କୁ ନେଇକି ଜବରଦସ୍ତ ସେଠି ସଂଗଠନରେ ସାମିଲ କରାଗଲା, ତାଙ୍କ ପ୍ରତି ବ୍ୟଭିଚାର କରାଗଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣିଲେ ଯେ ଏଠି ଏଥିକ୍ସ କିଛି ନାହିଁ, ତେଣୁ ସେମାନେ ମେନ୍ ଷ୍ଟ୍ରିମକୁ ଫେରି ଆସୁଛନ୍ତି।
ଶ୍ରୀଯୁକ୍ତ ଦାନି, ଏ କଥାରେ ଆପଣଙ୍କ ମତ କଣ ରହିବ?
ଆଜ୍ଞା, ଏଇଠି ନିହାତି ଭାବରେ କିଛି ଫ୍ଲସ୍ ଥାଇପାରେ, କିଛି ଭୁଲ ଭଟକା କୋଉଠି କ'ଣ, ଏଇଟା ମୁଁ ଇଏ କରୁନି, ଶ୍ରୀଯୁକ୍ତ ସାମନ୍ତରାୟ ଯୋଉ ମତ ରଖିଲେ ସେ ଭିତରକୁ ଯାଉନି। କିନ୍ତୁ ମୋର କହିବା କଥା, ମୂଳରୁ ଯେ ସାଧାରଣ କଥା, ଆପଣ ବେସିକ ଏମ୍ୟୁନିଟି ସେଠି ପହଞ୍ଚେଇ ନାହାନ୍ତି, ଏଇ କଥାଟା ମାନିବାକୁ ପଡିବ। ସେଇ କଥାଟା ଯଦି ଆପଣ ସ୍ୱୀକାର ନ କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଆସିବ ଡେଫିନେଟଲି। ଆଉ ସେଇ ଜିନିଷଟାକୁ ଯଦି ଆପଣ ସଠିକ ଭାବରେ ସେଠି ଉପଲବ୍ଧ କରିବେ, ଆପଣଙ୍କୁ ଆଉ ଦମନ କରିବାକୁ ଯିବାକୁ ପଡିବନି, ସେ ଅଟୋମେଟିକଲି ସେଇ ଜିନିଷ ସେଠି ସେଟଲ ହେଇଯିବ। ଆଉ ସେଟା
ନାଇଁ,
ଆଜ୍ଞା, ଶ୍ରୀଯୁକ୍ତ
ଅନୁନ୍ନତ ଆଉ
ସେମାନେ ଶୁଣନ୍ତୁ, ସେମାନେ ଦାନିବାବୁ ଯୋଉଟା କହୁଛନ୍ତି ସେମାନେ ଟ୍ରୁ ସେନ୍ସରେ କଥାଟାକୁ କହୁଛନ୍ତି, କିନ୍ତୁ ସେମାନେ ଆଉ ସେ ସେନ୍ସରେ ନାହାନ୍ତି।
ଦାନିଙ୍କର କହିବା କଥା, ଆଜ୍ଞା
ସେମାନେ they have all become extortion gang. ଯୋଉ
ନାଇଁ, ଶ୍ରୀଯୁକ୍ତ ଦାନି ଯୋଉ କଥା
ନା
ଦାନିବାବୁ ଯୋଉଟା କହୁଛନ୍ତି, ହଁ ଯୋଉଟା
କହୁଥିଲେ, ଯଦି ଗୋଟେ ଜାଗାରେ
ଆଜ୍ଞା,
କହୁଛନ୍ତି ସେଇ ଯୋଉ
ଆଜ୍ଞା
କାଁ ଭାଁ
ନକ୍ସଲବାଡିର
ଆଜ୍ଞା
ଶୁଣନ୍ତୁ, କୋଉ 1% ବା 0.5 କିଏ ଯାଇକି କୋଉଠି ଏକ୍ସଟର୍ସନ କଲା, ସେମାନେ ତାଙ୍କ ନିଜ ଇଏରେ ଥିବେ, ସେମାନେ କୌଣସି ଚିନ୍ତାଧାରାରେ ନାହାନ୍ତି ବା ମାଓବାଦୀ ଇଏରେ ନାହାନ୍ତି।
ଆନ୍ଦୋଳନର ଏଥିକ୍ସଟା କଥାକୁ ନେଇ କହୁଛନ୍ତି। ନାଇଁ, ଟୋଟାଲ ସେମାନେ ନାଇଁ, ଟୋଟାଲ ଶୁଣନ୍ତୁ, ସେମାନେ ଟୋଟାଲ ଆଉ ଚିନ୍ତାଧାରା ନାହିଁ ତାଙ୍କର, କୌଣସି ଏଥିକ୍ସ ନାହିଁ, ପ୍ରିନ୍ସିପଲ ନାହିଁ। ଆପଣ ଦେଖିବେ ତାଙ୍କର ପ୍ରିନ୍ସିପଲରେ ଅଛି
ସେଇଟା 1%, 0.5%, ଆପଣ
ଆଜ୍ଞା
ନା ଟୋଟାଲ।
ସେଇଟା not totally.
ଦେଖନ୍ତୁ, ଯଦି ସେଇଟା ଥାନ୍ତା ତାହେଲେ ଯୋଉ ଝିଅ ପିଲାମାନେ ଫେରିକି ଆସୁଛନ୍ତି ତାଙ୍କର ଆପଣମାନେ ବାଇଟ୍ ନିଅନ୍ତୁ, ସେମାନେ ଦେଖିବେ ତାଙ୍କର ମତାମତ ନିଅନ୍ତୁ।
ଆପଣ ନା ନା ନା, ଶୁଣନ୍ତୁ, ମୋର କହିବା କଥା, ଆପଣ ଏଇ ଗୋଟାଏ
ଆଜ୍ଞା
କୌଣସି ଗୋଟିଏ ଝିଅ
ଜିନିଷକୁ ନେଇକି ଆପଣଙ୍କର ଯୋଉଟା ଦାୟିତ୍ୱ, ରାଜ୍ୟ ଷ୍ଟେଟର ଯୋଉଟା ଦାୟିତ୍ୱ, ସେଇଟାକୁ ଆପଣ ଯେ କରିନାହାନ୍ତି, ସେଇଟାକୁ ସ୍ୱୀକାର ନ କରିବେ, ତାର କିଛି ମତଲବ ରହିବନି।
ନାଇଁ, ସେମାନେ ନାଇଁ, ଶୁଣନ୍ତୁ, କେବଳ କଣ ମାନେ ଶୁଣନ୍ତୁ, ଷ୍ଟେଟର ଯାହା ଡେଭଲପମେଣ୍ଟ ହେଇଛି ବା ନ ହେଇଛି ତା ପାଇଁ କଣ ମାନେ ନକ୍ସଲବାଦଟା ତା ପାଇଁ ହିଂସାଟା ଗୋଟେ କଣ କେବେ ଇଏ କି?
ଆଜ୍ଞା, କିନ୍ତୁ ଆପଣ ମାନିବେ ନା ନାଇଁ ଯେ କୋଉଠି ନା କୋଉଠି, ଆଜ୍ଞା ଆପଣ ମାନିବେ କି ଶ୍ରୀଯୁକ୍ତ ସାମନ୍ତରାୟ ଯେ କୋଉଠି ନା କୋଉଠି ମୌଳିକ ଅଧିକାର ମିଳିନାହିଁ, ଯୋଉଥିପାଇଁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତିର ବଶବର୍ତ୍ତୀ ହୋଇଛନ୍ତି?
ଆମେ ଯେହେତୁ ଶୁଣନ୍ତୁ, ଭାରତ ହଉଛି ଗୋଟେ ଭାରତ, ଶୁଣନ୍ତୁ, ଭାରତ ହଉଛି ନାଇଁ, ଯୋଉମାନେ ଆସିକି ଦେଖନ୍ତୁ, ଯୋଉମାନେ ଆସିକି କାମ ଗୁଡାକ କରୁଛନ୍ତି ସେମାନଙ୍କର ଲୋକାଲ ଏରିଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ମାଲକାନଗିରିରେ ଯେତିକି ନକ୍ସଲ ଆସିକି କାମ କରୁଛନ୍ତି ପ୍ରାୟ ସବୁ ଛତିଶଗଡ଼ର, ଝାଡ଼ଖଣ୍ଡରୁ ଆସିକି କିଛି କରୁଛନ୍ତି। ଯୋଉମାନେ ଆସିକି ଆପଣଙ୍କର ସୁନାବେଡ଼ା ଏରିଆରେ କରୁଛନ୍ତି, ଆମର ତ ସବୁଆଡୁ ଓଡ଼ିଶାର ପ୍ରାୟ କ୍ଲିନ୍ ହେଇଗଲେଣି, ଆଉ ଖାଲି ମାଲକାନଗିରି ଆଉ ଅଳ୍ପ ଜାଗାରେ କିଛି ଜାଗାରେ ଅଛନ୍ତି।
ନାଇଁ, ମୁଁ କେବଳ ହଁ ନା ନାଁରେ ଏହାର ଉତ୍ତର ଚାହିଁବି। ଆପଣ ମାନିବେ କି ଏବେ ବି ଅନେକ ଜାଗା ଅଛି ଯୋଉଠି ମୌଳିକ ସୁବିଧାର ଅଭାବ ଅଛି, ଆଉ ସେ ଅଭାବର ବଶବର୍ତ୍ତୀ ହୋଇକି ସେମାନେ ଏଇ ମାଓବାଦୀ ହବା ପାଇଁ ବାଧ୍ୟ ହେଉଛନ୍ତି?
ଶୁଣନ୍ତୁ, ମୌଳିକ ସୁବିଧାର ଅସୁବିଧା ମାନେ ଅଭାବ ରହିଥାଇପାରେ, କିନ୍ତୁ ଏ ନକ୍ସଲ ମାନେ ଯୋଉ ସେଇ ଏରିଆରେ ଏହାର ଧାରଣା ନେଇକି କରୁଛନ୍ତି, ସେମାନଙ୍କର ସେ ଏରିଆ ସାଙ୍ଗରେ ବା ମୌଳିକ ସୁବିଧା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆଚ୍ଛା,
କାରଣ
ଏଇଟା
ସେମାନଙ୍କ ସମ୍ପର୍କ
ସେମାନେ
ଦେଖନ୍ତୁ
କାହା ସାଙ୍ଗରେ?
ସବୁବେଳେ ଦେଖନ୍ତୁ,
ସେମାନଙ୍କ ସମ୍ପର୍କ କାହା ସାଙ୍ଗରେ?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ନୁହଁ, ଏଇଟା ହଉଛି ଗୋଟେ ସଂଗଠନ।
ସବୁବେଳେ ଶୁଣନ୍ତୁ, ସେମାନେ ସବୁବେଳେ ଏକ୍ସଟର୍ସନ କରିବାକୁ ସେଠି ଆସୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଏଇ
ଆଜ୍ଞା
ଯଦି ଏଇଟା ସଂଗଠନ ହେଇଥାନ୍ତା, ଶୁଣନ୍ତୁ, ଯଦି ଏଇଟା ସଂଗଠନ ହେଇଥାନ୍ତା, ନାଇଁ, ଆପଣଙ୍କର ଦେଖନ୍ତୁ,
ଇନଷ୍ଟିଟ୍ୟୁସନ, ଏଇ ଯୋଉ ନ୍ୟୁଜ ଚ୍ୟାନେଲ ଇନଷ୍ଟିଟ୍ୟୁସନ, ଏଇଟା ଲୋକାଲ ଲୋକ, ଓଡ଼ିଶା ଲୋକଙ୍କର ନୁହଁ, ବଟ୍ କିନ୍ତୁ ଏଇଟା ଏଠି ଚାଲିଛି, ଭଲ ଜିନିଷ।
ଆପଣ ଦେଖନ୍ତୁ, ସବ୍ୟସାଚୀ ପଣ୍ଡା ତାଙ୍କ ବାଇଟରେ କଣ କହିଲେ ଯେ
ଆଜ୍ଞା, ଆମେ ଜଣେ କଲରଙ୍କର ମତ
ଏଇଟା ଗୋଟେ ସଂଗଠନ,
ଓଡ଼ିଶାକୁ ଶୋଷଣ
ନେଇଯିବା।
ସାଙ୍ଗଠନିକ କାମରେ
କରିକି,
ଆଜ୍ଞା,
ବିଭିନ୍ନ ଜାଗାରୁ ଲୋକ ରହିବେ ଆଉ ସେ
ଦେଖନ୍ତୁ ଓଡ଼ିଶାକୁ, ନାଇଁ,
ଆମେ ଜଣେ
ସଂଗଠନ ଚାଲିବ।
ତାଙ୍କରି ଲୋକ, ତାଙ୍କର ଜଣେ ଲିଡର।
କଲରଙ୍କର ମତ ନେଇଯିବା, ତାପରେ ଫେରିବା ଡିସ୍କସନକୁ। ଜଣେ କଲର ଅଛନ୍ତି, ନଳିନୀ ପୃଷ୍ଟି ଫୋନ କରିଛନ୍ତି। ହ୍ୟାଲୋ,
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। ମେନ୍ ଷ୍ଟ୍ରିମ୍ କୁ ମାଓବାଦୀ ମାନେ ଫେରୁଛନ୍ତି, କଣ ମତ ରହିବ?
ନା, ମେନଷ୍ଟ୍ରିମ୍ କି ମାଓବାଦୀ ମାନେ ଫେରିଲେ ଏଇଟା ବହୁତ ସୌଭାଗ୍ୟର କଥା, ତାଙ୍କୁ welcome କରାଯାଉ ସବୁ ସ୍ତରରୁ।
ଆଚ୍ଛା,
କିନ୍ତୁ ଆମେ କଣ ଫାଙ୍କି ଦେଇପାରିବା କି ଆଉ ନକ୍ସଲବାଦ କମି ଯାଇଛି? ଆପଣମାନେ କଣ ଫାଙ୍କି ଦେଇପାରିବେ ନକ୍ସଲ ସଂଗଠନ ସହିତ ରାଜନୈତିକ ଲୋକଙ୍କର ସମ୍ପୃକ୍ତି ନାହିଁ ବୋଲି? ଅତୀତରେ ବହୁତ ଚର୍ଚ୍ଚା ହେଇଛି 2-4 ବର୍ଷ ତଳେ, ସେ ଦଣ୍ଡପାଣି ସେନା ହୁଅନ୍ତୁ, ଦଣ୍ଡପାଣି ସମାନ ୱାଜ there. କିନ୍ତୁ ଏଇ ଯୋଉ ବନ୍ଧୁକ ବଦଳରେ ବହି, ଏ ଯୋଉ ଅଭିନବ ଯୋଜନାଟି, ଏଟା ସ୍ୱାଗତ କରାଯିବା ତ ସମସ୍ତେ ଏକୁ ଗୋଟେ ଭଲ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ ହଉଛି। ପୋଲିସ ପ୍ରଶାସନ କରୁନାହିଁ ବୋଲି କହିବା ଭୁଲ ହବ, କରୁଛି, କିନ୍ତୁ ସ୍କିମ୍ କି ଠିକ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ କଲେ ସୋ that ଯେତେବେଳେ ତାଙ୍କର ପ୍ରଭାବଟା କମୁଛି, ସଂଗଠନ ସେମାନେ ଡିଟାଚ।
ହଁ, ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ମତ ଉପସ୍ଥାପନ କରିବା ପାଇଁ। ନଳିନୀ ଯାହା କହୁଥିଲେ ପୋଲିସ ପ୍ରଶାସନ କରୁନି, ଏ କଥା କହିଲେ ଭୁଲ ହେବ, କାରଣ ସେତିକି ପ୍ରଭାବ ପକେଇ ପାରିଛନ୍ତି ସରକାର ବୋଲି ଆଜି ସେମାନେ ବନ୍ଧୁକକୁ ଥୋଇ ଦେଇକି ବହି ଧରିଲେ, କିନ୍ତୁ ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି।
ଏକ୍ଜାକ୍ଟଲି। କାହିଁକି ନା ଯେତେବେଳେ ସେମାନେ ଭାବୁଥିଲେ ଆଗକୁ ଓଡ଼ିଶାଟା ଗୋଟେ କେକ୍ ୱାକ୍, ଆମେ ତାକୁ ଖାଇଯିବୁ, ଆଉ ଓଡ଼ିଶାକୁ ଯେତେବେଳେ ଘସ୍ମା ଆଟାକ୍ ହେଲା, ସେମାନେ ଭାବିଲେ ଓଡ଼ିଶାର ଯୋଉ ଜାଗାରେ ଚାହିଁବୁ ଆମେ ଇଭିନ୍ ଭୁବନେଶ୍ୱର ବି ପଳେଇଯିବୁ, ଭୁବନେଶ୍ୱର ଆମେ ଅକ୍ତିଆର କରିଦେବୁ, ଗୋଟେ କରିଡର କରିବୁ।
କିନ୍ତୁ ସେସବୁକୁ ଆହୁରି ତ୍ୱରାନ୍ୱିତ, ଆଜ୍ଞା ଶ୍ରୀଯୁକ୍ତ ସାମନ୍ତରାୟ, ଶେଷ ପ୍ରଶ୍ନ ରହିବ, ତାକୁ ଆହୁରି ତ୍ୱରାନ୍ୱିତ କରିବାର ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯୋଉ ଯୋଜନା କରାଯାଉଛି, ଯୋଉ ବୈଠକ ହେଉଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା, ରୁଟ୍ ଲେଭେଲରେ ଆମେ ଯାଞ୍ଚ କରିବା ଯେ ବାସ୍ତବିକ ଭାବରେ ଏମାନଙ୍କ ପାଖରେ ସୁବିଧା ପହଞ୍ଚିଛି କି, ଯୋଉମାନେ ଆଜି ଛାଡ଼ିଲେ।
କୁଆଡେ ଗଲା ତାଙ୍କର ସେ ଯୋଉ ଦାବି? ଶୁଣନ୍ତୁ, ଭାରତ ଗୋଟେ ସାର୍ବଭୌମ ସାଧାରଣତନ୍ତ୍ର ଦେଶ।
ଆଜ୍ଞା,
ଏ ଦେଶରେ ବହୁତ ବିଭିନ୍ନତା ଭିତରେ ଏକତା ରହିଛି। ଆମେ କେବେ ବି ହିଂସାକୁ ପ୍ରଶ୍ରୟ ଦେବୁନି। ଯୋଉଠି ବିକାଶ ହେଇଛି ନ ବିକାଶ ହେଇଛି ସେଇଟା ଅଲଗା କଥା, କିନ୍ତୁ ହିଂସା ଦ୍ୱାରା ଯେ ତମେ ଗୋଟେ ରାଜ୍ୟ ଜୟ କରିବ, ଗୋଟେ କରିଡର ପ୍ରକାଶ ମାନେ କରିବ, ତାକୁ କେବେ ବି ଆମେ ସ୍ୱୀକାର କରିବୁ ନାହିଁ।
ନା,
ଦୃଢ ହସ୍ତରେ ତାଙ୍କୁ ଦମନ କରାଯିବ।
ଆଚ୍ଛା ଶ୍ରୀଯୁକ୍ତ ଦାନୀ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏ ଯୋଉ ଘଟଣା ପୁରା ଘଟୁଛି, ତ୍ୱରାନ୍ୱିତ କରାଯାଉଛି ଧୀରେ ଧୀରେ, ଯେ ଯୋଉ ଯୋଜନା ହେଉଛି ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଆଉ ଆମେ କଣ କଲେ ସେମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବେ ଏବଂ ମାଓବାଦୀ ମାନେ ମେନ୍ ଷ୍ଟ୍ରିମରେ ମୁଖ୍ୟତଃ ସାମିଲ ହେବେ ନିଜ ଇଚ୍ଛାରେ, କେମିତି ପରିବର୍ତ୍ତନ କରିବା ସେମାନଙ୍କ ମାନସିକତା? ଶେଷ ପ୍ରଶ୍ନ।
ନିହାତି ଭାବରେ ପ୍ରଥମ ଜିନିଷ ହେଉଛି ତାଙ୍କୁ ବେସିକ ଫ୍ୟାସିଲିଟି ଯୋଉଟା ରହିବା କଥା ସେଇଟା ସରକାର ଯୋଉଟା ଦବା କଥା ଦେବେ। ଯୋଉଟା ଆମର ମିନିମମ୍ ତାଙ୍କର ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ହେଇଛି ଯେ ମାଓବାଦୀ ଏରିଆରେ କ'ଣ କ'ଣ ସବୁ ହେବେ, କେନ୍ଦ୍ର ସରକାର ଗୋଟେ କରିଛନ୍ତି, ସେଇଟା ସାମନ୍ତରାୟ ଶ୍ରୀଯୁକ୍ତ ଜାଣିଥିବେ, ଡିପାର୍ଟମେଣ୍ଟ ବି ଜାଣିଥିବେ। ତାଙ୍କ ଟିକେ ରାସ୍ତା, ବ୍ରିଜ ଏଇସବୁ ବିଷୟରେ ଆଉ ଟିକେ ତ୍ୱରାନ୍ୱିତ କରିକି ଆଉ ଟିକେ ବେଟର ଫ୍ୟାସିଲିଟି ଯଦି ଦେବେ ହେବେ।
ଆଉ ଟିକେ ତ୍ୱରାନ୍ୱିତ କରିବା ସବୁଠୁ, ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି,
ଆଉ ବେସିକ ଜିନିଷ ହେଲା ସେମାନଙ୍କୁ ଏଇଟା ନୁହେଁ ଯେ ନାଇଁ ତମେ ଆସ ଆଉ ମୁଖ୍ୟ ଧାରାରେ ରୁହ, ତ ମୁଖ୍ୟ ଧାରା କଣ ସେଇଟା, ସେଇ ଜିନିଷଟା ଆଉ ଥରେ ମୁଁ ମୂଳକୁ ଫେରି ଯିବାକୁ ଚାହେଁ
ଆଜ୍ଞା ଆଜ୍ଞା, ମୁଖ୍ୟ ଧାରାକୁ ନେଇକି ସେମାନଙ୍କର ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବା, ରୁଟ୍ ଲେଭେଲରୁ ଆରମ୍ଭ କରିବା କାମ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରନାଥ ଦାନୀ, ମାନବାଧିକାର କର୍ମୀ ତଥା ଅଧିବକ୍ତା ଆମ ସହିତ ରହିଥିଲେ। ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ସାମନ୍ତରାୟ ପୋଲିସ ଅଧିକାରୀ ଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା। ନମସ୍କାର।